ଆଜି ହେଉଛି ବିଶ୍ୱ ଯୋଗ ଦିବସ। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଡିଟୋରିୟମରେ ଯୋଗର ମହତ୍ତ୍ୱ ବୁଝାଇଛି ପତଞ୍ଜଳି ଯୋଗ ସମିତି। ଏହି ସମିତିର ଆନୁକୂଲ୍ୟରେ ଅନେକ ଯୋଗ ପ୍ରାଣାୟାମକୁ ଭଲ ପାଉଥିବା ବ୍ୟକ୍ତିଙ୍କ ସହ ପାଳନ ହୋଇଛି ଆନ୍ତର୍ଜାତିକ ଯୋଗ ଦିବସ। ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ସାହୁ, ସମ୍ମାନିତ ଅତିଥି ଭାବେ ବିଧାୟକ ଶତ୍ରୁଘ୍ନ ଜେନା, ଉପଜିଲ୍ଲାପାଳ ଦିନମଣି ନାୟକ ପ୍ରମୁଖ ଏହି ସଭାରେ ଉପସ୍ଥିତ ଥିଲେ। ଯୋଗ ହେଉଛି ନାନା ରୋଗ ପାଇଁ ଏକ ଶକ୍ତିଶାଳୀ ଉପକରଣ, ଅର୍ଥାତ୍ ବିରାମ ବଟନ ବା ପଜ୍ ବଟନ, ଯାହା ମାନବ ଜାତିକୁ ନିଶ୍ୱାସ ନେବାରେ, ଦୈନନ୍ଦିନ ଜୀବନରେ ସନ୍ତୁଳନ ରଖିବାରେ ଏବଂ ପୁନର୍ବାର ସୁସ୍ଥ ହେବା ପାଇଁ ନିହାତି ଆବଶ୍ୟକ। 11ତମ ଅନ୍ତର୍ଜାତୀୟ ଯୋଗ ଦିବସର ମୁଖ୍ୟ ଉଦ୍ଦେଶ୍ୟ ସର୍ବେ ଭବନ୍ତୁ ସୁଖିନଃ କହି ଆମେ ଏହି ଚିନ୍ତାଧାରା ଦ୍ୱାରା ବଞ୍ଚିବା ଉଚିତ, କାରଣ ଏହା ଏକ ଶାନ୍ତିପୂର୍ଣ୍ଣ ସମାଜ ଆଡ଼କୁ ନେଇଯାଇଥାଏ। ଏହି ଯୋଗ ଦିବସ ଅବସରରେ କାମାକ୍ଷାନଗରରେ ଥିବା ବିଭିନ୍ନ ସମ୍ପ୍ରଦାୟର ଲୋକ ଏଥିରେ ଅଂଶଗ୍ରହଣ କରିଥିଲେ।
2015 ମସିହାରୁ ଆନ୍ତର୍ଜାତିକ ଯୋଗ ଦିବସ ଭାବରେ ଜୁନ୍ ମାସ 21 ତାରିଖକୁ ସ୍ୱୀକୃତି ଦିଆଯାଇଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ଉଦ୍ୟମ କରିଥିଲେ ଏବଂ ମାନେ ଜାତିସଂଘ ସ୍ତରରେ ଉଦ୍ୟମ କରିଥିଲେ ଆଉ 175ଟି ଦେଶ ସେଥିରେ ସମର୍ଥନ ଦେଇଥିଲେ। ଏଥର ମୁଁ କାମାକ୍ଷାନଗରରେ ଉପସ୍ଥିତ ହେଇ ଏଇ ଯେଉଁ ସରକାରୀ ସ୍ତରରେ ଯେଉଁ ଯୋଗ ଦିବସ ପାଳନ ହେଇଛି, ସେଥିରେ ମୁଁ ସାମିଲ ହେଇକରି ଧନ୍ୟ ମନେ କରୁଛି।
ସରକାରୀ ସ୍ତରରେ ମଧ୍ୟ ଆଜି ଯୋଗ ଦିବସକୁ ସାରା ବିଶ୍ୱ ପାଳୁଥିବା ବେଳେ ଆଜି ମଧ୍ୟ କାମାକ୍ଷାନଗର।
ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ, ଯେଉଁଠାରେ କି ଆଜି ସାରା ବିଶ୍ୱରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଉ ସବୁଠୁ ବଡ଼ ଆନନ୍ଦର କଥା, ଖୁସିର କଥା ଯେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ନେତୃତ୍ୱ ନେଇଛନ୍ତି। ଆଜି ଦିନରେ ଆପଣମାନେ ଜାଣିଛନ୍ତି, ଯୋଗ ବିନା ମଣିଷ ଜୀବନ ଠିକ୍ ରହିବ ନାହିଁ। ତେଣୁ ଯୋଗ ନିୟମିତ କଲେ ଦେହ ସୁସ୍ଥ ରହିବ, ପ୍ରଫୁଲ୍ଲ ରହିବ ଏବଂ ସମସ୍ତ କାର୍ଯ୍ୟକ୍ରମ କରିବାରେ ନିଜକୁ ଠିକ୍ ଭାବରେ ଆପଣମାନେ ନିୟୋଜିତ କରିପାରିବେ। ତେଣୁ ଯୋଗ ନିହାତି ଆବଶ୍ୟକ।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।